ଆରେ ରମଣୀ ଭୂଷା, କାହିଁକି ରୁଷା? କଥା ପଦେ କହି ଅଳପ ହସ, କାହିଁକି ରୁଷା? ଆରେ ରମଣୀ ଭୂଷା, କାହିଁକି ରୁଷା?
ଛାଡ଼ ଚାତୁରୀ, ନୁହେଁ କାମେ ଆତୁରି, ଛାଡ଼ ଚାତୁରୀ। କଥା ପଦ କରେ ଦିଅ ହୃଦ କାତୁରୀ, ଛାଡ଼ ଚାତୁରୀ, ନୁହେଁ କାମେ ଆତୁରି, ଛାଡ଼।
ଆସ ଗୋ ଆସ, ମୋର ନ ଧର ଦୋଷ, ଆସ ଗୋ ଆସ। କଥା ପଦେ କହି ଅଳପ ହସ, ଆସ ଗୋ ଆସ, ମୋର ନ ଧର ଦୋଷ, ଆସ ଗୋ ଆସ।
ନବନାଗର ଡାକ ମତେ କାହିଁକି ହେ ନବ ନାଗର?
ଛାଇ ଚମ୍ପା ଫୁଲ ପରା ଏକା ନାଚୁଅଛି।
ଏତେ ଡାକ କାହିଁ ପାଇଁ, ହଇକେ ଏତେ ଡାକ କାହିଁ ପାଇଁ, ଏଣେ ଅଛ ବୋଲି ମାଲୁମ ନାହିଁ ଜୀବ ଧନ ପରା ତେଣେ ରହିଥିଲି।
ମୋ ସଙ୍ଗେ ଆସୁଥିଲୁ ଚମ୍ପା ଫୁଲ, ମୋ ସଙ୍ଗେ ଆସୁଥିଲୁ, କେଉଁଠାରେ ତୁ ତ ବିଳମ୍ବ କଲୁ ଚମ୍ପା ଫୁଲ, କହ କାହା ସଙ୍ଗେ ରହିଗଲୁ?
ତୁମ୍ଭ ସଙ୍ଗେ ଆସୁଥିଲି, ହାଇକେ ତୁମ୍ଭ ସଙ୍ଗେ ଆସୁଥିଲି, ବହୁତ ଲୋକ ମୁଁ ଯହୁଁ ଦେଖିଲି ଜୀବ ଧନ ପରା ଲଜ୍ଜାରେ ବାହୁଡ଼ି।
ଚଢ଼ୟା କହେ ଚଞ୍ଚଳ କିଲୋ, ଚଢ଼ୟା କହେ ଚଞ୍ଚଳ, ଚଳ ଉଣି ମୁଖ ଚାହିଁ କେବଳ, ଚାହିଁ କେବଳ ଲୋ, ବନେ ପକ୍ଷୀ ବଧି ବି ଯାଉଛି କେବଳ ଲୋ।
ତୁମ୍ଭେ ଯେବେ ଯିବ ବନ, ହାଇକେ ତୁମ୍ଭେ ଯେବେ ଯିବ ବନ, କା ସାଙ୍ଗରେ ରହି ସାରିବି ଦିନ, ସାରିବି ଦିନ ହେ, ଛାଡ଼ି କରି ଯାଉଛ ବହନ ମୋ ଧନ।
ଯାଉଛି ଚଢ଼ାଇ ଧରି କିଲୋ, ଯାଉଛି ଚଢ଼ାଇ ଧରି, ମନରେ ତୁହି ନ ଭାବ ଏପରି ସହଜରି, ଗୃହେ ଆସିବି ଚଞ୍ଚଳ ଫେରି।
କାଲି ରାତିରେ ସପନ, ହାଇକେ କାଲି ରାତିରେ ସପନ, ଦେଖିଲି ମୁହିଁ ଅଶକୁନ ମାନ।
ନା ନା।
ଜୀବ ଧନ ତୁମେ ପ୍ରାଣେ ହୋଇଛ ନିଧନ।
ଓ, ତୁମେ ଏକଥା କେତେ ଚିନ୍ତା କରୁଛ?
ହଁ।
ତାହେଲେ କହୁଛି ଶୁଣ। ଆଲୋ, ଏ ବଣରେ ବୀର କେହି କିଲୋ, ଏ ବଣରେ ବୀର କେହି ନାହିଁ, ଜଣେ ମତେ ମାରିବା ପାଇଁ ପ୍ରିୟ ସହି ସାହା ଦୁର୍ଗା ମହାମାଇ।
ତାହେଲେ କୁହ। ଧରୁଛି ତୁମ୍ଭ ଚରଣ, ହାଇକେ ଧରୁଛି ତୁମ୍ଭ ଚରଣ, ଆଜ ତୁମ୍ଭେ କେବେ ନ ଯାଅ ବନ, ମୋ ବଚନ ମାନି ରୁହ ଜୀବ ଧନ।
ଓ, ତୁମେ ଏକଥାକୁ ପୁଣି ଚିନ୍ତା କରୁଛ?
ହଁ।
ମୁଁ ବନକୁ ଗଲେ ତମ ପାଇଁ ବ୍ୟବସ୍ଥା କରିକି ଯାଉଛି।
ଆଚ୍ଛା।
ତାହେଲେ କହୁଛି ଶୁଣ।
ତାହେଲେ କୁହ।
ଅଛି ମୋର ସାନ ଭାଇ କିଲୋ, ଅଛି ମୋର ସାନ ଭାଇ, ତା ପାଶରେ ଆଜ ରହିବୁ ଯାଇ, ରହିବୁ ଯାଇ ଲୋ, ସୁଖେ ମିଶି ଦିନ ଯିବ ପାହି ସୁନ୍ଦରୀ ଲୋ।
ମୁଁ ନୁହେଁ ବିଟପି ସ୍ତ୍ରୀ, ହାଇକେ ମୁଁ ନୁହେଁ ବିଟପି ସ୍ତ୍ରୀ, ପତି ସଙ୍ଗେ ରତି କାମ ଆଚରି, କାମ ଆଚରି ହେ, ଅନ୍ୟ ପୁରୁଷ ନୁହେଁ ପରି ନାଗରରେ।
ଶୁଣ ପ୍ରିୟେ, ମୁଁ ଘୋର ଅରଣ୍ୟକୁ ଶିକାର ନିମନ୍ତେ ଯିବି, ମତେ ଶୁଭ ବେଳାରେ ବିଦାୟ ଦିଅ।
ତୁ ତୁମେ ଯେବେ ବନକୁ ଯିବ, ଆମେ ତୁମ ସଙ୍ଗତରେ ଯିବୁ।
ନାରେ, ତୁମେ ମୋ ସଙ୍ଗରେ ଗଲେ ଏ ବନରେ ବହୁତ ବିପଦ ଘଟିପାରେ।
କି ବିପଦ ସ୍ୱାମୀ?
ତାହେଲେ କହୁଛି ଶୁଣ।
ତାହେଲେ କୁହ।
ଶୁଣରେ ରମଣୀ ମଣି, ରାମାୟଣ ଗ୍ରନ୍ଥ ବାଣୀ, ସଙ୍ଗେ ନେଲେ ରାମ ରାଣୀ ରମଣୀ ମଣିରେ। ରାବଣ ନେଲା ଚୋରାଇ, କନକ ମୃଗ ଦେଖାଇ, କେତେ କଷ୍ଟେ ରଘୁ ସ୍ୱାଇଁ ଅଛନ୍ତି ପାହିରେ। ଏକା ଭୀମସେନ ଗଦା କୁରୁକ୍ଷେତ୍ର କଲା ପଦା, ଏକ ଅର୍ଜୁନ ଯୋଦ୍ଧା ପୃଥ୍ୱୀ ପଶିଧାରେ। ଏକାନ ଭାବରେ ମତେ କ୍ଷେତ୍ରିବି ମୋ କର୍ମ ପଥେ, ବୁଲି ପାରେ ନିଶା ରାତ୍ରେ ବିନ୍ଧ ପର୍ବତରେ। ଶୁଣିବ, ମୁନିବେଶ ମାନେ କଣ ଗ୍ରନ୍ଥ ଲେଖିଛନ୍ତି ଶୁଣିବ?
କଣ ଲେଖିଛନ୍ତି ସ୍ୱାମୀ?
ଏକା ମୁନି ବ୍ୟାସ ଯତି ବେଦ ବାରିଧିକୁ ମନ୍ଥି, ଭାବରସ ଦେଲେ ଗୁନ୍ଥି ସଜାଡ଼ି ପୋଥିରେ। ଏକାନ ଭାବରେ ସଖୀ ଯାଅ ତୁମେ ପକ୍ଷୀ ଭିକି, ମୋ ଲାଗି ନ ହୁଅ ଦୁଃଖୀ ଚନ୍ଦ୍ରମା ମୁଖୀରେ। ଶୁଣ ପ୍ରିୟେ, ତୁମେ ଯଦି ମୋ ସାଥିରେ ବନକୁ ଯିବ ତାହେଲେ ଏହିପରି ବିପଦ ଘଟିପାରେ।
ଠିକ ଅଛି ସ୍ୱାମୀ, ତୁମେ ବନସ୍ତକୁ ଯିବା ପୂର୍ବରୁ ଟିକେ ଗୁରୁଙ୍କ ଠାରୁ ଆଶୀର୍ବାଦ ନେଇ ବନସ୍ତକୁ ଗଲେ ବହୁତ ଶୁଭଦାୟ ହେବ।
ହଁ। ହଁ, ଚାଲ, ଗୁରୁଙ୍କର ଆଶୀର୍ବାଦ ନେଇ ମୁଁ ଏକାମ୍ର କାନନକୁ ପକ୍ଷୀ ଧରିବା ପାଇଁ ଯିବି।
ତେବେ।